बोलो भारत माता की, भारत माता की जय, जय श्री राम। ସାମ୍ନାରେ ବସିଥିବା ସମସ୍ତ ମା ଭଉଣୀ, ଏ ସାଇଡରେ ବସିଥିବା ଭାଇ ଦାଦା, ଆଉ ଆମର ମଞ୍ଚରେ ବସିଥିବା ଯିଏକି ଆମେ ସୁଭଦ୍ରା ଦିଦି, ଆମର ଆଡ଼େ ସୁଭଦ୍ରା ଭଉଣୀ ଯାହାକୁ କହୁଛୁ, ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ, ସେ ଆସିଛନ୍ ଆମର ପାଖକେ। ଆପଣମାନେ ଟିକେ ଭଲସେ ଯଦି ସ୍ୱାଗତ ନାଇଁ କରବେ ବେଲେ କେନ୍ତା କରି ହେବା? ଟିକେ ହୁଲହୁଲି ଆଉ ତାଲିରେ ଟିକେ ଜୋରଦାର ସ୍ୱାଗତ ହେବାର କଥା। ଏତେ ଭଉଣୀ, ଏତେ ମା ମାନଙ୍କୁ ସୁଭଦ୍ରା ଦେଇ ଦେଇଛନ୍ ଯେ ମା ମାନେ ଆଉ ଭଉଣୀ ମାନେ ଗଦଗଦ ହେଇଯାଉଛନ୍। ତ ସେଥିଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆଉ ବହୁତ ଖୁସି ଲାଗୁଛେ ଆଜି ଆମର ଗ୍ରହଣରେ ତାଙ୍କୁ ପାଇକରି। ଆଉ ବହୁତ ଖୁସିର କଥା ଯେ ପଣ୍ଡରାପଥର ଗାଁରେ ଆପଣ ଆସିପାରିଛନ୍, ଆମର ଲାଗି ବହୁତ ସୌଭାଗ୍ୟର କଥା। ଆଉ ଏବେ ତ ସମୟ ଆସି ସାରିଛେ ଉପନିର୍ବାଚନର, ତ ଇ ସମୟରେ ଆପଣମାନଙ୍କୁ ଆଶୀର୍ବାଦ ଭିକ୍ଷା ବି ଆମେ କରୁଛୁ। ଆପଣମାନେ ଜାଣିଛନ୍ ନଭେମ୍ବର 11 ତାରିଖ ଉପନିର୍ବାଚନ ଅଛି। ତ ଆପଣମାନଙ୍କର ଆଶୀର୍ବାଦ, ବିଗତ ଦିନରେ ବି ଆପଣମାନେ ଆଶୀର୍ବାଦ ଦେଇଥିଲେ ଭାରତୀୟ ଜନତା ପାର୍ଟିକେ, ତ ଏଇଥର ବି ଆପଣମାନଙ୍କର ଆଶୀର୍ବାଦ ଆପଣମାନେ ଦେବେ ବୋଲିକରି ଆମର ପୁରା ବିଶ୍ୱାସ ଅଛି। ତ ଏଇଥର ଆପଣମାନଙ୍କର ଯେନ୍ ଆଶୀର୍ବାଦଟା ବହୁତ ମାତ୍ରାରେ ହଉ ବୋଲିକରି ମୁଇଁ ଆଶା ଆଉ ବିଶ୍ୱାସ କରୁଛେଁ। ଆଉ ବେଶୀ କିଛି ନାଇଁ କହେନା, ମଞ୍ଚରେ ଆମର ମଞ୍ଚାସୀନ ଥିବା ନେତୃବୃନ୍ଦ ଆଉ କିଛି ନା କିଛି କହିବେ, ତ ସମୟ ବି କମ ଅଛି ଆମର ପାଖେ, ଆଉ ବି କାର୍ଯ୍ୟକ୍ରମ ଅଛି, ତ ସେଥିଲାଗି ବେଶୀ କିଛି ନେଇ କହିକରି ମୋର ବକ୍ତବ୍ୟକେ ଇନ ଶେଷ କରୁଛେଁ। ବୋଲୋ ଭାରତ ମାତା କି ଜୟ, ଜୟ ଶ୍ରୀରାମ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।